ହାଇ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯାହାକି ଏବେ ସନ୍ଧ୍ୟା ହେଇଗଲାନି, ଏଠି ତ ବହୁତ ଜୋରସେ ଆକି ମଶା କାମୁଡ଼ୁଛନ୍, ଦେଖିଲ କାମୁଡ଼ି ଦେଉଛନ୍। ତ ଏଇ ଯାହାକି ଧୂପକାଠିଟା ଆଣିଥିଲି, ଏଇଟା କିଛି କାମକୁ ନାହିଁ, ଏଇଟା ଜମାରୁ କାମ କରୁନି। ଏଇଟା ମଣିଷ ଧୂପ ନା ମଶା ଧୂପ କିଛି ଜାଣି ହେଉନି। ତ ଯିବି ଏବେ ଆଉ ଗୋଟେ ଯାହାକି ଦୋକାନରୁ ଯାହାକି ଧୂପକାଠି ନେଇ ଆସିବି। ତ ଆଉ କି କି ଆଣିବି?
ଧୂପକାଠି।
ଧୂପକାଠି ଆଉ ସର୍ଫ ଆଉ
ଗୋଟେ ଆଣିବ। ରସୁଣ।
ରସୁଣ। ହଉ, ଠିକ୍ ଅଛି, ମୁଁ ଯାଉଛି ନେଇ ଆସିଛି ଧୂପକାଠି, ସର୍ଫ ଆଉ ରସୁଣ ତ ନେଇ ଆସିବି ଦୋକାନରୁ।
ଧୂପକାଠି ବି ଆଣିବ, ପୂଜା କରିବା।
ହଁ, ଆଉ ପୂଜା କରିବା ଧୂପକାଠି ବି ନେଇ ଆସିବି। ହଉ, ଠିକ୍ ଅଛି, ମୁଁ ଯାଉଛି। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ମୁଁ ବର୍ତ୍ତମାନ ଏବେ ଦୋକାନକୁ ବାହାରିଲି। ଡେଲି ବର୍ଷା ହେଉଛି, ଯାହାକି ଚପଲ ଫପଲ ପୁରା ଭିଜିକିରି ପୁରା ଏକାଥରେ ଇଏ ହେଇଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ କିଛି ଏମିତି ଯାହାକି ରାସ୍ତା ଅଛି, ଯାହାକି ମୋତେ ଏଇ ରାସ୍ତାରେ ଯାହାକି ଦୋକାନ ଯିବା ପାଇଁ ପଡ଼ିବ। ଏ ରାସ୍ତା ଟିକେ ମାନେ ବହୁତ ନଟା ଜାଗା, ଯିବା ପାଇଁ ଭୟ ଲାଗେ, କିନ୍ତୁ ଦୋକାନଟା ଯାହାକି ଟିକେ ଦୂର ଅଛି, ସେଇଥିପାଇଁ ଯାହାକି ଭୟ ଲାଗିଲେ ବି କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଆବଶ୍ୟକୀୟ ଜିନିଷ ଗୁଡ଼ାକ ତ ଯାହାକି ଆଣିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଏଇଭଳିଆ ଯାହାକି ରାସ୍ତା ଅଛି ଆମର। ମାନେ ଏଠି ଯଦି ବର୍ଷା ଦିନରେ ଗୋଟେ ବାଇକ୍ ବି ଏଠି ଚଲେଇବ, ତାହେଲେ ଯାହାକି ଖସରିକି ପଡ଼ିଯିବାର ସମ୍ଭାବନା ଅଛି ଏଠି। ତ ସେଇ ପାଇଁ ମୁଁ ଯାହାକି ବର୍ଷା ଦେଲେ ଏଇ ରାସ୍ତାରେ କେବେ ବି ବାଇକ୍ ଧରିକି ଆସେ ନାହିଁ। ସାଙ୍ଗମାନେ ଦେଖିପାରୁଥିବେ ଏଠି କିଭଳି ଟାଇପ୍ର ଯାହାକି ରାସ୍ତା ଅଛି ଏଠି। ତ ସାଙ୍ଗମାନେ ଯାହାକି ଦେଖିପାରୁଥିବେ ଆପଣମାନେ ଏଠି ଯାହାକି କିପରି ଆମର ଯାହାକି ରାସ୍ତା ଅଛି। ତ ଏଇ ରାସ୍ତାରେ ଯଦି ଆପଣମାନେ ଯିବା ଆସିବା ପାଇଁ, ଏ ରାସ୍ତାରେ ଯଦି ଆପଣମାନେ ଯିବା ଆସିବା କରିବେ, ଏଠି ବେଳେବେଳେ ସାପ ଫାପ କ'ଣ କ'ଣ ସବୁ ବାହାରନ୍ତି ଏ ରାସ୍ତାରେ। ତ ବହୁତ ଖତରନାକ ରାସ୍ତା ଏଇଟା, ଦେଖିପାରୁଥିବେ ଆପଣମାନେ, ବହୁତ ଖତରା ରାସ୍ତା। ଆପଣମାନେ ଏଇଠି ଆପଣମାନେ ଯଦି ବାଇକ୍ ଫାଇକ୍ ଚଲେଇକି ଏଠି ଯିବେ, ଆପଣ ନିହାତି ଏଠି ପଡ଼ିଯିବେ। ଏଇଠି ଗୋଟେ ଗାଡ଼ି ପ୍ରାୟ ବୋଧେ ଫସିଥିଲା ଏଠି, ଯାହାକି ଜିନିଷ ଫିନିଷ ଗୁଡ଼ାକ ଏଠି ପକେଇ ଦେଇକିରି ପଳେଇଛନ୍ତି। ତ ଦେଖିପାରୁଥିବେ ଯାହାକି ରାସ୍ତା ତ ବହୁତ ଖରାପ, କ'ଣ କରିବା, ରାସ୍ତା ଯେତେ ବି ଖରାପ ହେଉଥାଉ ନା କାହିଁକି, ଆମକୁ ରାସ୍ତାରେ ଚାଲିବା ପାଇଁ ପଡ଼ିବ। ଆମର ଯେଉଁ ଲକ୍ଷ୍ୟସ୍ଥଳୀରେ ଆମେ ଯେଉଁଠି ପହଞ୍ଚିବା ପାଇଁ ଚାହୁଁଛେ, ଆମ ରାସ୍ତାରେ ଯେତେ କଣ୍ଟା ଯେତେ ବାଧାବିଘ୍ନ ଆସୁ, ଆମେ ସେ ଆମର ଲକ୍ଷ୍ୟସ୍ଥଳରେ ଆମେ ନିହାତି ପହଞ୍ଚିବା। ତ ସାଙ୍ଗମାନେ, ଟିକେ ସଞ୍ଜ ଯଦି ହେଇଯିବ ନା, ଏଇ ରାସ୍ତାରେ ଯିବା ଆସିବା ପାଇଁ ବହୁତ ଡର ଲାଗେ ମୋତେ। ମୁଁ ସନ୍ଧ୍ୟାବେଳେ କେତେବେଳେ ବି ଚାଲି ଚାଲି ଏଇ ରାସ୍ତା ଦେଇକିରି ଦୁକାନ ଆସେ ନାହିଁ। ତ ଏବେ ଯାହାକି ସଞ୍ଜ ହେଇନାହିଁ, ଆଉ ଯାହାକି ଅଧା ଘଣ୍ଟା ପରେ ସଞ୍ଜ ହେଇଯିବ। ତ ସେଇଥିପାଇଁ ମୁଁ ଯାହାକି ଏବେ ପଳେଇ ଆସିଛି। ଦିଅ ନା, ଧୂପ ଗୋଟେ ଦିଅ, 20 ଟଙ୍କିଆ। କେତେ ଅଛି? କେତେ? ଆଉ ମଶା ଧୂପ ଗୋଟେ ଦିଅ।
ରସୁଣ ଦେ।
କେତେ?
200 କି 250 ଦେ।
200 ଦେଇଦେଉଛି।
ହୁଁ, ଦେ। ତୋର ବାପା ଡ୍ୟୁଟି ଯାଇଛି। ମଶା ଧୂପ, ଠାକୁର ଧୂପ। ଏଟା 15 ଟଙ୍କା ଲେଖା ହେଇଛି। ଆଉ ସର୍ଫ ଗୋଟେ ଦିଅ 10 ଟଙ୍କିଆ। ହେଇଗଲା କି? ଆଉ କେତେ କରିବୁ?
10।
ଦେ ନା, ଗୋଟେ ଦେ। ଆଉ ଗୋଟେ ଦେ। ଏତିକି ହିସାବ କରିଦେ, କେତେ ହେଲା।
କିଏ ତୁମର ଖାତାରେ ଲେଖା ଅଛି ନା?
ନାଇଁ, ଖାତା ନାଇଁ, ଦେବି ଫୋନ ପେରେ। ହିସାବ କରିଦିଅ ଖାଲି। ଏଇଟା କେତେ?
ପଚାରିନି।
ନାଇଁ ଜାଣ। ତୋର ବାପାକୁ ଫୋନ କର।
ହ୍ୟାଲୋ।
ହଁ।
ଏ ରସୁଣ 200 ଗ୍ରାମ କେତେ?
200 ଗ୍ରାମ?
ହଇ।
200 ଗ୍ରାମ ହେଲା 24 ଟଙ୍କା।
କେତେ?
24, 24।
24 ଟଙ୍କା। ଏଇଟା କେତେ ପଚାର ଦେ ତ? 15 ଟଙ୍କା।
ଏ ଧୂପଟା କେତେ? ହଁ।
2ରେ 4।
ହଁ, ଆଉ ଧୂପଟା?
ହଁ।
ଧୂପ।
10 ଟଙ୍କା ହେଲା।
ହଁ।
ଆଉ ମା ଏଇନା ଟିକେ ଠିକ ଅଛି?
ହଇ।
ହଁ, ଠିକ ଠିକ ଅଛି।
ହଁ।
ନା, କାଲକୁଲେଟର ମାର, କାଲକୁଲେଟର ମାର। 74 ନା? ତ ସାଙ୍ଗମାନେ, ଯାହାକି ମୁଁ ଦୋକାନ ଯାଇଥିଲି, ଦୋକାନରୁ ଏବେ ଫେରି ଆସୁଛି। ତ ଯାହାକି ଦେଖିପାରୁଥିବେ, ଏଇ ଯେଉଁ ମୋର ସାମାନ ଗୁଡ଼ା ସବୁ ମୁଁ ନେଇ ଆସିଲି, ଧୂପ ଫୁପ ଯାହା ଦରକାର ମୋର ନେଇ ଆସିଲି, ରସୁଣ। ପୁଣି ସେଇ ରାସ୍ତାରେ ଯାହାକି ମୋତେ ଫେରିବା ପାଇଁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ରାସ୍ତା ବହୁତ କାଦୁଆ ରାସ୍ତା। ଯଦି ଆପଣମାନେ ଏଇ ରାତି କି ସନ୍ଧ୍ୟାବେଳେ ଆସିବେ ଏଇ ରାସ୍ତାରେ, ତ ମାନେ ବହୁତ ଭୟ କରିବେ, ଡରିବେ ଏ ରାସ୍ତାରେ।
ରାସ୍ତା ସାଙ୍ଗମାନେ ବହୁତ ଭୟଙ୍କର ହେଇଛି ରାସ୍ତା, ବହୁତ ଖତରନାକ ରାସ୍ତା ହେଇଛି। ଦେଖିପାରୁଥିବେ କେମିତି ପାଣି ଅଛି। ତ ଟ୍ରାଏ କରୁଥିଲି ସିନେମେଟିକ୍ ଲୁକ୍ କିଛି ଆଣିବା ପାଇଁ ଭିଡ଼ିଓରେ। ତ ସାଙ୍ଗମାନେ, ତ ସିନେମେଟିକ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଆପଣମାନେ ଜଣାଇବେ। ଦେଖ କି କି ଆଣିଲି। ଏଇଟା କେକ୍ ଆଣିଛି, ତୁମର ଜନ୍ମଦିନ ପରା। ଏଇଟା ଧୂପ, ଠାକୁର ଧୂପ। ଏଇଟା ହେଲା ମଶା ଧୂପ। ଇଏ ହେଲା ସର୍ଫ ଆଉ ଇଏ ହେଲା ରେସୁଣ।